ଅତ୍ୟାଧୁନିକ ଯୁଦ୍ଧ ବିମାନ ଇଞ୍ଜିନ୍ ନିର୍ମାଣ ପାଇଁ ରିଲାଏନ୍ସ ଏବଂ ରୋଲ୍ସ ରଏସ୍ ମଧ୍ୟରେ ଚୁକ୍ତି। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ବ୍ରିଟେନର ପ୍ରସିଦ୍ଧ ବିମାନ ଇଞ୍ଜିନ୍ ନିର୍ମାତା ରୋଲ୍ସ ରଏସ୍ ମଧ୍ୟରେ ଏକ ମେଗା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତର ପଞ୍ଚମ ପିଢ଼ିର ଅତ୍ୟାଧୁନିକ ଯୁଦ୍ଧ ବିମାନ ଏମ୍ସିଏ ପାଇଁ ଦୁଇ କମ୍ପାନୀ ମିଳିତ ଭାବେ ଏକ ସ୍ୱଦେଶୀ ଏବଂ ଶକ୍ତିଶାଳୀ ଇଞ୍ଜିନ୍ ବିକଶିତ କରିବେ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତ ଅଭିଯାନକୁ ଏହା ଏକ ବଡ଼ ପ୍ରୋତ୍ସାହନ ଦେବ ବୋଲି ଆଶା କରାଯାଉଛି। ଭାରତରେ ଏକ ଅତ୍ୟାଧୁନିକ ପ୍ରପଲସନ୍ କମ୍ପ୍ଲେକ୍ସ ସ୍ଥାପନ ପାଇଁ ଉଭୟ କମ୍ପାନୀ କାର୍ଯ୍ୟ କରୁଛନ୍ତି। ତେବେ ଏହି କେନ୍ଦ୍ରରେ ଇଞ୍ଜିନ୍ର ଡିଜାଇନ୍, ଟେଷ୍ଟିଂ, ଉତ୍ପାଦନ ଏବଂ ରକ୍ଷଣାବେକ୍ଷଣ ସମେତ ସମସ୍ତ କାର୍ଯ୍ୟ ଏକାଠି କରାଯିବ। ଏହି ଚୁକ୍ତି ମାଧ୍ୟମରେ ରୋଲ୍ସ ରଏସ୍ ଭାରତକୁ ଏହାର 100% ଇଞ୍ଜିନ୍ ପ୍ରଯୁକ୍ତି ହସ୍ତାନ୍ତର କରିବ ଏବଂ ଏହାଦ୍ୱାରା ଭାରତ ଭବିଷ୍ୟତରେ ନିଜେ ଏହି ଇଞ୍ଜିନ୍ର ଅପଗ୍ରେଡ୍ ଏବଂ ରପ୍ତାନୀ ମଧ୍ୟ କରିପାରିବ। ତେବେ ଏହି ନୂତନ ଇଞ୍ଜିନ୍କୁ 110ରୁ 130 କିଲୋ ନ୍ୟୁଟନ୍ କ୍ଷମତା ବିଶିଷ୍ଟ କରାଯିବ, ଯାହା ଏମ୍ସିଏ ଯୁଦ୍ଧ ବିମାନର ଦ୍ୱିତୀୟ ସଂସ୍କରଣରେ ବ୍ୟବହାର ହୋଇପାରିବ। ଏହି ଚୁକ୍ତି ଦ୍ୱାରା କେବଳ ଯୁଦ୍ଧ ବିମାନ ନୁହେଁ, ବରଂ ଭବିଷ୍ୟତରେ ନୌସେନା ଏବଂ ସାଧାରଣ ବିମାନ ଚଳାଚଳ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ।